ମୂଲ୍ୟବାନ ଜମିକୁ ଶାଗମାଛ ଦରରେ ବିକି ଚାଲିଛନ୍ତି ରାଜ୍ୟ ସରକାର। ଅତି କମ୍ ମୂଲ୍ୟରେ ବିଭିନ୍ନ ଅନୁଷ୍ଠାନ ନାମରେ ଜମି ନେଇଥିବା କେତେକ ଲିଜ୍ଧାରୀ ଏହାର ଠିକ୍ ଉପଯୋଗ କରିନଥିବା ବେଳେ ଆଉ କେତେକ ଲିଜ୍ଧାରୀ ଏହି ଜମି ଉପରେ ମଠ ମନ୍ଦିର ନିର୍ମାଣ କରି ବେଆଇନ କାରବାର ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର କିଛି ଅସାଧୁ କର୍ମଚାରୀ ଓ ଲିଜ୍ଧାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ବେନିୟମ କାମ ଜାରି ରହିଛି ବୋଲି ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଅଭିଯୋଗ କରିଛି।
ଜନକଲ୍ୟାଣକାରୀ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ରାଜଧାନୀର ଅନେକ ସ୍ଥାନରେ ଗତ 12 ବର୍ଷ ଭିତରେ ସରକାର ବିଭିନ୍ନ ସଂସ୍ଥାକୁ ଯୋଗାଇ ଦେଇଛନ୍ତି ବହୁ ମୂଲ୍ୟବାନ ଜମି, ତାହା ପୁଣି ଶାଗ ମାଛ ମୂଲ୍ୟରେ। ହେଲେ ଯେଉଁ ଉଦ୍ଦେଶ୍ୟ ନେଇ ଏହି ଜମି ପ୍ରଦାନ କରାଯାଇଥିଲା, ତାହା ଅନେକ ଜାଗାରେ ଫଳବତୀ ହୋଇନାହିଁ। ବହୁ ଅନୁଷ୍ଠାନ ଜନହିତକର କାର୍ଯ୍ୟ ପାଇଁ ଜମି ନେଇ ତା ଉପରେ ମଠ ମନ୍ଦିର ନିର୍ମାଣ କରିଥିବା ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଅଭିଯୋଗ କରିଛି।
ଏମିତି ବହୁ ଜାଗାରେ ଏଇ ଯେଉଁ ଜମି ଆବଣ୍ଟନ କରାଯାଇଛି, ରାଜ୍ୟ ସରକାରଙ୍କର କୌଣସି ନିଷ୍ପତ୍ତି ନାହିଁ। ଅନଅଥରାଇଜଲି ଯେଉଁମାନେ ଜମି ମାଡ଼ି ବସିଲେ, ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ କମ୍ ପ୍ରିମିୟମ ଦେଇକରି ପୁଣି ସେଇ ଜମିକୁ ଦିଆଯାଉଛି, ଯାହାଫଳରେ କି ଯିଏ ଅନଅଥରାଇଜଲି ମାଡ଼ି ବସୁଛି, ସିଏ ବର୍ତ୍ତମାନ ବେଶୀ ଲାଭବାନ ହେଲା। କାରଣ ଶାଗ ମାଛ ଦରରେ ଜମି ନେଇଗଲା। ସାଧାରଣ ଲୋକଟି ବି ଭୁବନେଶ୍ୱର ବର୍ତ୍ତମାନ ଜମି ପୁରାପୁରି ଦୁର୍ମୂଲ୍ୟ ହେଇଯାଇଛି।
ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ଏହି ରିପୋର୍ଟ କହୁଛି, 2000ରୁ 2011 ମସିହା ଭିତରେ ସାଧାରଣ ପ୍ରଶାସନ ବିଭାଗ 158ଟି ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କୁ ଜମି ଆବଣ୍ଟନ କରିଛି। ହେଲେ ସେଥିରୁ ଅନେକାଂଶ ଲିଜ୍ଧାରୀ ଲିଜ୍ ସର୍ତ୍ତର ଓଲଟା କରିଛନ୍ତି। ଲିଜ୍ଧାରୀଙ୍କ ସହ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଏଭଳି ବେଆଇନ କାରବାର ଚାଲିଛି ବୋଲି ଅଭିଯୋଗ ହୋଇଛି।
ଯେଉଁ ନୂଆ ଆଇନ ବର୍ତ୍ତମାନ ଆଣୁଛନ୍ତି, ରାଜ୍ୟ ସରକାର ସୁମୋଟୋ ଚାହିଁଲେ ତାଙ୍କୁ କ୍ୟାନସଲ ବି କରିଦେଇ ପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯେଉଁ ପର୍ପସ୍ ପାଇଁ ନେଇଛନ୍ତି, ସେ ପର୍ପସ୍ରେ ସେମାନେ ବ୍ୟବହାର କରୁନାହାନ୍ତି, ଲିଜ୍ କଣ୍ଡିସନକୁ ଭାୟୋଲେଟ୍ କରିଛନ୍ତି। ସେଭଳି ପରିସ୍ଥିତିରେ ତୁରନ୍ତ ଏସବୁ ଜମି ଗୁଡ଼ିକର ଲିଜ୍ କ୍ୟାନସଲ ହେବା ଦରକାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ।
ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଧାର୍ମିକ ଅନୁଷ୍ଠାନ ପାଇଁ ଜମି ଯୋଗାଇ ନ ଦେବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ରାଜ୍ୟରେ କିନ୍ତୁ ଦେଖାଦେଇଛି ଏହାର ବ୍ୟତିକ୍ରମ। ସରକାରଙ୍କଠାରୁ ଲିଜ୍ ସୂତ୍ରରେ ଜମି ନେଇ ଗଢ଼ିଛନ୍ତି ଧାର୍ମିକ ଅନୁଷ୍ଠାନ। ଏସବୁ ଅଭିଯୋଗର ତଦନ୍ତ କରି ଲିଜ୍ଧାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ସଂଗଠନ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ପଟ୍ଟନାୟକଙ୍କ ସହ ସମୀର ହୋତା, କନକ ଟିଭି।